ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ବଂଶୀର ମଧୁର ସ୍ୱରରେ ପ୍ରେମର ପ୍ରତୀକ ଅଟେ। ବଂଶୀ ଘରେ ରଖିବା ଦ୍ୱାରା ଶ୍ରୀକୃଷ୍ଣଙ୍କର କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବା ଦୋକାନରେ ବଂଶୀ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଓ ସଦ୍ଭାବନା ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା ଘରେ ବଂଶୀ ରଖିବା ଦ୍ୱାରା ଆଉ କ'ଣ କ'ଣ ସବୁ ଲାଭ ମିଳିଥାଏ। ଜ୍ୟୋତିଷଙ୍କ ଅନୁସାରେ ବଂଶୀକୁ ବୁଝି ବିଚାରି ଘରେ ସଠିକ୍ ସ୍ଥାନରେ ରଖିଲେ ଅନେକ ଦୋଷରୁ ମୁକ୍ତ ମିଳିପାରିବ। ଜ୍ୟୋତିଷଙ୍କ ଅନୁସାରେ ବଂଶୀକୁ ବୁଝି ବିଚାରି ଘରେ ଠିକ୍ ସ୍ଥାନରେ ରଖିଲେ ଅନେକ ଦୋଷରୁ ମୁକ୍ତି ମିଳିଥାଏ। ବଂଶୀର ଘରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ଫେଙ୍ଗସୁଇ ବିଦ୍ୟା ଅନୁଯାୟୀ ଘରେ ବଂଶୀ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଉନ୍ନତି ଓ ପ୍ରଗତି ଦିଗରେ ସହାୟକ ହୋଇଥାଏ। ଚାକିରି କ୍ଷେତ୍ରରେ ସଫଳ ପାଇବା ଲାଗି ଘରେ ବଂଶୀ ରଖନ୍ତୁ। ଯଦି ଆପଣ ଚାକିରିକୁ ନେଇ ସନ୍ତୁଷ୍ଟ ରହୁନାହାନ୍ତି, ତେବେ ଘରେ ଗୋଟିଏ ବଂଶୀ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଉପରେ ସକାରାତ୍ମକ ପ୍ରଭାବ ପକାଇବ। ବହୁତ ପରିଶ୍ରମ କରି ସୁଦ୍ଧା ବ୍ୟବସାୟରେ ସଫଳ ପାଇପାରୁନାହାନ୍ତି ଓ ଲଗାତାର ଭାବେ କ୍ଷତି ସହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ଦୋକାନର ଛାତ ଉପରେ ଦୁଇଟି ବଂଶୀକୁ ଝୁଲାଇ ଦିଅନ୍ତୁ, ଏହାଦ୍ୱାରା ସଫଳତା ମିଳିବ। ଯଦି ଆପଣ ନିଜ ପସନ୍ଦ ଅନୁସାରେ ଚାକିରି ପାଇପାରୁନାହାନ୍ତି କିମ୍ବା ପ୍ରମୋସନ୍ ଚାହୁଁଛନ୍ତି, ତଥାପି ଆପଣଙ୍କୁ କିଛି ପ୍ରମୋସନ୍ ମିଳିପାରୁନାହିଁ, ତାହେଲେ ଆପଣ ଘରର ମେନ୍ ଗେଟ୍ ନିକଟରେ ହଳଦିଆ ରଙ୍ଗର ବଂଶୀ ରଖନ୍ତୁ। ଯଦି ବ୍ୟବସାୟରେ ଆପଣ ଲଗାତାର କ୍ଷତି ସହୁଛନ୍ତି, ତାହେଲେ ଏହାକୁ ଦୂର କରିବାକୁ ଦୋକାନରେ କିମ୍ବା ଘରେ ଟ୍ରେଜେରୀରେ ଚାନ୍ଦିରେ ବଂଶୀ ବାନ୍ଧି ରଖନ୍ତୁ। ବିବାହ ଯଦି ଆପଣଙ୍କର ହୋଇପାରୁନାହିଁ ଅବା ବିବାହ ପାଇଁ ଯୋଗ ଫିଟୁ ନଥିଲେ ବେଡ୍ ପାଖରେ ଅଥବା ତକିଆ ତଳେ ଲାଲ ରଙ୍ଗର ବଂଶୀ ରଖନ୍ତୁ, ମନ ପସନ୍ଦର ଜୀବନସାଥୀ ମିଳିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.